ପ୍ରଭାତୀ ପରିଡ଼ା ହାୟ ହାୟ।
ସୌମ୍ୟଶ୍ରୀ ବିଶିଙ୍କର ବାପାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ଏପଟେ ବଳଙ୍ଗା ପୀଡ଼ିତାଙ୍କର ବାପାଙ୍କର ଭିଡ଼ିଓ ଭାଇରାଲ। ସେ ଭିଡ଼ିଓ କରୁଛି କିଏ? ସେ ସ୍କ୍ରିପ୍ଟ ଦେଉଛି କିଏ? ତାଙ୍କ ଉପରେ ଚାପ ପଡ଼ୁନି ତ? ତାଙ୍କ ଉପରେ ଚାପ ପକାଇକି ଏମିତି ବାଇଟ୍ ଦେବା ପାଇଁ କି ଏମିତି ଭିଡ଼ିଓ କରିବା ପାଇଁ କିଏ ପ୍ରେସର କରୁନି ତ? ଏଇ ତଥ୍ୟ ଓଡ଼ିଶାବାସୀ ପଚାରୁଛନ୍ତି। ଏବଂ ଆମର ନ୍ୟାୟ ଦାବି ଶାନ୍ତି ଶୃଙ୍ଖଳାରେ ଆଜି ପୁରୀ ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀରେ ଜାରି ରହିଛି। ପାଖାପାଖି 4.5 ଘଣ୍ଟା ହେଲା। ଆମର ଆଶା ଏବଂ ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ଟିକେ ଲୋକମାନଙ୍କ ସରକାର କହିକି ସରକାର ଗଠନ କରିଛନ୍ତି, ଲୋକମାନଙ୍କ ପାଖକୁ ଆସନ୍ତୁ ଏବଂ ଉତ୍ତର ରଖନ୍ତୁ।
ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ବିଜୁ ଜନତା ଦଳ ଆଜି ପୁରୀ ବନ୍ଦ ଡାକରା ଦେଇଛି। ଇଏ ହେଉଛି ସାତଶଙ୍କର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିବେ। ଏ ଚିତ୍ର ବୟାନ ଯାହା କରୁଛି, ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, କୁଶ ପତଳିକା ଦାହ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ପ୍ରତିବାଦରେ ପୁରୀ ଜିଲ୍ଲା ସଭାପତି ଉମା ସାନ୍ତରା ଯୋଡ଼ି ହେଇଛନ୍ତି ଏବଂ ପୂର୍ବତନ ବିଧାୟକ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଅଛନ୍ତି ଏବଂ ଅନ୍ୟ ସମସ୍ତେ ତାଙ୍କର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ତାଙ୍କର ଯେଉଁ ନାରା ରହିଛି କି ଗାଦି ଛାଡ଼ ଏବଂ ଅନ୍ୟ କଥା ସବୁ ରହିଛି, ସେଇ ଭାବରେ ସ୍ଲୋଗାନ ଦିଆଯାଉଛି ଏବଂ ସମସ୍ତେ ଏକାଠି ହୋଇ ପ୍ରତିବାଦ କରୁଛନ୍ତି ଏବଂ ବଳଙ୍ଗା ଝିଅ ଯେଉଁ ମୃତ୍ୟୁ ହେଇଛି ତାକୁ ନ୍ୟାୟ ଦେବା ପାଇଁ ଏସବୁ ପ୍ରତିବାଦ କରୁଛନ୍ତି ଏବଂ ଚକାଜାମ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଚକାଜାମ ହୋଇଛି, ସେଠାରେ ବସ୍ ଗୁଡ଼ିଏ ବହୁତ ଅଟକି ରହିଛି ଏବଂ ଆପଣ ଦେଖୁଛନ୍ତି ଏଠି ବିଜୁ ଜନତା ଦଳର ସହସ୍ର କର୍ମୀ ମଧ୍ୟ ଗୋଟେ ଜାଗାରେ ରହି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆମ ସାଙ୍ଗରେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଯୋଡ଼ି ହେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆଜି ପ୍ରତିବାଦ କରୁଛି ବିଜୁ ଜନତା ଦଳ ବର୍ତ୍ତମାନ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦାବିରେ, କ'ଣ ଏମିତି ଘଟଣା ସବୁ ମାନେ ରହସ୍ୟ ରହିଯାଉଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ସବୁ।
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଦେବି ପୁରୀ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମୁରବୀମାନଙ୍କୁ, ମା ଭଉଣୀମାନଙ୍କୁ। ସମ୍ପୂର୍ଣ୍ଣ ରୂପେ ପୁରୀ ଜିଲ୍ଲାରେ ଯେଉଁ ଆମର ହରତାଲର ଡିକ୍ଲାରେସନ୍ କରିଥିଲୁ, ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ପାଖାପାଖି 4.5 ଘଣ୍ଟା ହେଲା ଇଏ ଜାରି ରହିଛି। ଏବଂ ଆପଣ ଯଦି ଦେଖିବେ, 14 ମାସ ଧରି ଏ ସରକାର ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାର ଗଠନ କଲା। କହିଲା ଆମେ ଲୋକଙ୍କ ସରକାର ହେବୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କ ପାଇଁ କାମ କରିବୁ। ଏବଂ ଦୁର୍ଭାଗ୍ୟର କଥା, ଇଏ ବୋଧେ ଭାରତ ବର୍ଷରେ ପ୍ରଥମ ରାଜ୍ୟ ଯେଉଁଠିକି ଜନସାଧାରଣଙ୍କର ଭରସା ଏବଂ ବିଶ୍ୱାସ ଆଉ ନାହିଁ ବିଜେପି ସରକାର ଉପରେ। ଏବଂ ବାରମ୍ବାର ଏମିତି ଘଟଣା ଘଟି ଚାଲୁଛି, ଯାହା ଖାଲି ଓଡ଼ିଶା ରାଜ୍ୟର ନୁହେଁ, ଭାରତ ବର୍ଷରେ ଓଡ଼ିଶାର କଥା ଆଜି ସବୁଆଡ଼େ ଗୁଞ୍ଜୁଛି। ଏବଂ ଯଦି ଦେଖିବେ, 20 ଦିନ ହେଲାଣି ବଳଙ୍ଗା ଘଟଣାର କିଏ ମେନ୍ ଆକ୍ୟୁଜ୍ ଥିଲା, କାହିଁ ଘଟଣା ଘଟିଥିଲା, ତାହାର ଏଯାଏଁ ପୋଲିସ କିଛି କଥା ରଖିନାହିଁ। ଯାହା କରିଛି ଟ୍ୱିଟ୍, ଏବଂ ଟ୍ୱିଟ୍ କେତେବେଳେ କରିଛି? ଯେତେବେଳେ ପୀଡ଼ିତାଙ୍କ ଦେହାନ୍ତ ହେଲା ସେତିକିବେଳେ ଟ୍ୱିଟ୍ କଲା ଏବଂ କହିଲା ଇନଭେଷ୍ଟିଗେସନ୍ ଶେଷ ପର୍ଯ୍ୟାୟରେ ଏବଂ ଆ ଦେହରେ ଆଉ କେହି ନାହାନ୍ତି, ଇନଭଲ୍ଭ ନାହାନ୍ତି। ଯଦି କେହି ଇନଭଲ୍ଭ ନାହାନ୍ତି, 2 ତାରିଖରୁ ଆଜି 7 ତାରିଖ ହେଇଗଲା, 5 ଦିନ ବିତିଗଲାଣି। ଏ ଭିତରେ 5 ଦିନ ଭିତରେ ପୋଲିସ ପ୍ରଶାସନ ପାଖରେ କିଛି ତଥ୍ୟ ନାହିଁ ଆପଣମାନଙ୍କୁ କି ଓଡ଼ିଶାବାସୀଙ୍କୁ କହିବା ପାଇଁ ପଛରେ ଏଇ ଘଟଣାର ରହସ୍ୟ କ'ଣ ଥିଲା। ତ ଆଜି ରାଜରାସ୍ତାକୁ ବାଧ୍ୟ ହେଇଛୁ ଆମେ ଓହ୍ଲାଇବା ପାଇଁ, ଆମର ଅଞ୍ଚଳର ମା ଭଉଣୀଙ୍କର ସୁରକ୍ଷା ଦାବି କରିକି ଏବଂ ଆମର ଅଞ୍ଚଳର ମାଟିର ଝିଅର ନ୍ୟାୟ ଦାବି ପାଇଁ।
ଆଜ୍ଞା, ଯେଉଁ ବାପା ଯେଉଁଭଳି ଭାବରେ ପ୍ରଥମରୁ ଏଫଆଇଆର୍ ଲେଖିଥିଲେ, ପୁଣି ପରେ ପରେ ବୟାନ ବଦଳେଇଲେ, ଇଏ ପଛରେ କ'ଣ ରହୁଛି?
ଯାହା ଆମ ପାଖେ ସୂଚନା ଅଛି, ଏଫଆଇଆର୍ରେ ଜଣା ହେଇଥିଲା 3 ଜଣ ଆକ୍ୟୁଜ୍ ଥିଲେ, ଯିଏ ତାଙ୍କୁ ରୁମାଲ ମୁହଁରେ ଦେଇକି ତାଙ୍କୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରି କିଡ଼ନାପ୍ କରିକି ନେଇକି ନିଆଁ ଲଗାଇଥିଲେ। ତାହା ଏଫଆଇଆର୍ରେ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଆପଣ କହୁଛନ୍ତି ପୀଡ଼ିତାଙ୍କ ବାପାଙ୍କର ବୟାନ, ପୀଡ଼ିତାଙ୍କ ବାପାଙ୍କର, ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କର ଯାହା ବୟାନ ଥିଲା, ଆପଣ ଦେଖିବେ ଯଦି କିଛି ଦିନ ଆଗରୁ ସୌମ୍ୟଶ୍ରୀ ବିଶିଙ୍କର ବାପାଙ୍କର ମଧ୍ୟ ସେମ୍ ବୟାନ ଥିଲା। ସରକାର ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଇଏ ଆକୁ ପଲିଟିକାଲ ଇସ୍ୟୁ କରନ୍ତୁ ନାହିଁ। କେଉଁଠି ନା କେଉଁଠି ଲାଗୁଛି ଯେମିତି ତାଙ୍କ 2 ଜଣ କେସ୍ରେ ବାପାମାନଙ୍କୁ ବୋଧେ ଚାପ ପଡ଼ୁଛି, ଆପଣ ଏଇଭଳିଆ ବୟାନ ଦିଅନ୍ତୁ। କାହିଁକିନା ଘଟଣା ଘଟୁ ଘଟୁ ଯେତେବେଳେ ପୀଡ଼ିତାଙ୍କର, ଯେତେବେଳେ ଆପଣଙ୍କର ସୌମ୍ୟଶ୍ରୀ ବିଶିଙ୍କର କଥା କହିବା।
କି ବଳଙ୍ଗା ପୀଡ଼ିତାଙ୍କର କଥା କହିବା, ଇମିଡ଼ିଏଟଲି ଡେଥ୍ ପରେ ତାଙ୍କର ବାପାଙ୍କର, ସେପଟେ ସୌମ୍ୟଶ୍ରୀ ବିଶିଙ୍କର ବାପାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ଏପଟେ ବଳଙ୍ଗା ପୀଡ଼ିତାଙ୍କର ବାପାଙ୍କର ଭିଡ଼ିଓ ଭାଇରାଲ। ସେ ଭିଡ଼ିଓ କରୁଛି କିଏ? ସେ ସ୍କ୍ରିପ୍ଟ ଦେଉଛି କିଏ? ତାଙ୍କ ଉପରେ ଚାପ ପଡ଼ୁନି ତ? ତାଙ୍କ ଉପରେ ଚାପ ପକାଇକି ଏମିତି ବାଇଟ୍ ଦେବା ପାଇଁ କି ଏମିତି ଭିଡ଼ିଓ କରିବା ପାଇଁ କିଏ ପ୍ରେସର କରୁନି ତ? ଏଇ ତଥ୍ୟ ଓଡ଼ିଶାବାସୀ ପଚାରୁଛନ୍ତି ଏବଂ ଆମର ନ୍ୟାୟ ଦାବି ଶାନ୍ତି ଶୃଙ୍ଖଳାରେ ଆଜି ପୁରୀ ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀରେ ଜାରି ରହିଛି। ପାଖାପାଖି 4.5 ଘଣ୍ଟା ହେଲା। ଆମର ଆଶା ଏବଂ ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ଟିକେ ଲୋକମାନଙ୍କ ସରକାର କହିକି ସରକାର ଗଠନ କରିଛନ୍ତି, ଲୋକମାନଙ୍କ ପାଖକୁ ଆସନ୍ତୁ ଏବଂ ଉତ୍ତର ରଖନ୍ତୁ।
ଦେଖନ୍ତୁ, ଆମେ ପ୍ରାୟ ସମୟ ଆମେ ଦେଖିଛୁ ଗଣମାଧ୍ୟମରେ ଆପଣ ପୀଡ଼ିତାଙ୍କ ପାଖରେ ଏବଂ ଏମ୍ସରେ ଥିଲେ। ଶେଷ ସମୟରେ ଆପଣ କଥା ହେଇଥିଲେ ତାଙ୍କ ସାଙ୍ଗରେ?
ପ୍ରଥମ ଦିନରୁ ଆମେ ଏ ଘଟଣାରେ ଯେତେ ଘଟିଥିଲା, ସକାଳୁ ଆମେ ଏମ୍ସ ଭୁବନେଶ୍ୱରରେ ଥିଲୁ, ରାତି 1 ଯାଏଁ ଆମେ ଥିଲୁ ଏବଂ ସେତେବେଳେ ଜୋର ଜବରଦସ୍ତି ପୋଲିସ ଆମକୁ ରାତିରେ, ଆପଣ ଦେଖିବେ, ପାଖାପାଖି ରାତି 1ରେ ଆରେଷ୍ଟ ମଧ୍ୟ କରିଥିଲା, ଫୋର୍ସଫୁଲି ଆରେଷ୍ଟ ମଧ୍ୟ କରିଥିଲା। ଏବଂ ଆମର କେଉଁଠି ନା କେଉଁଠି ଡର ଥିଲା, ସନ୍ଦେହ ଥିଲା, କାଳେ ପୋଲିସ ଆକୁ କି କାହାର ଚାପ ରହିବ, ସରକାର ଚାପ ରହିବ, ଏ ଘଟଣାକୁ ମାନେ ତଥ୍ୟ ଆଗକୁ ଆସିବ କି ନାହିଁ, ତାକୁ ନ୍ୟାୟ ମିଳିବ କି ନାହିଁ, ସେ ସନ୍ଦେହ ଆମର ଥିଲା ଏବଂ ସେ ସନ୍ଦେହରେ ଏବେ ବି ଆହୁରି ବଢ଼ି ବଢ଼ି ଚାଲିଛି।
ସ୍ଥାନୀୟ ପୋଲିସ କଥା ଯଦି କହିବା, ବଳଙ୍ଗା ଆଇଆଇସିଙ୍କ କଥା, କ'ଣ ପ୍ରତିଶ୍ରୁତି ଦେଇଥିଲେ ଏ ବିଷୟରେ?
ଆମେ ଯେତେବେଳେ ବଳଙ୍ଗା ଥାନା ଘେରାଉ କରିଥିଲୁ, ଆମେ ସେତେବେଳେ ମଧ୍ୟ ତାଙ୍କୁ ନିବେଦନ କରିଥିଲୁ, ଏ ତଥ୍ୟ କ'ଣ ରହିଛି ଆପଣ ଲୋକଲୋଚନକୁ ଆଣନ୍ତୁ, ଗଣମାଧ୍ୟମକୁ ବି, ଆପଣମାନଙ୍କୁ ବି ସେ ତଥ୍ୟ ଦେଇନଥିଲେ, ଆମକୁ ବି ଦେଇନଥିଲେ। ଆମକୁ ଗୋଟିଏ କଥା କହିଥିଲେ, ଯେହେତୁ ଇନଭେଷ୍ଟିଗେସନ୍ ଜାରି ରହିଛି, ଆମେ ତଥ୍ୟ ଦେଇପାରିବୁନି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଯେତେବେଳେ ପୀଡ଼ିତାଙ୍କର ଦେହାନ୍ତ ହେଇଯାଉଛି, ତାର ଦେଢ଼ ଘଣ୍ଟା ଭିତରେ ପୋଲିସ ପ୍ରଶାସନ ବୋଧେ ପ୍ରଥମ ଥର ଏମିତି କାର୍ଯ୍ୟ କରିଛି, ଟ୍ୱିଟ୍ କରିଦେଲା, ଆମେ ଏଇ ଘଟଣାର ଶେଷ ପର୍ଯ୍ୟନ୍ତ ପହଞ୍ଚି ସାରିଲୁଣି, ଆ ଦେହରେ କେହି ଇନଭଲଭମେଣ୍ଟ ନାହାନ୍ତି। ଯଦି ଆପଣ ଇନଭେଷ୍ଟିଗେସନ୍ ଏଯାଏଁ ସରିନି, ତାହେଲେ ଆପଣ ଟ୍ୱିଟ୍ କରିବା ମାନେ କ'ଣ ଏବଂ କଥା ରଖିବା ଯେ ଆ ଦେହରେ କେଉଁ କାହାର ଇନଭଲଭମେଣ୍ଟ ନାହିଁ, ଇଏ କେଉଁଠି ନା କେଉଁଠି ତାଙ୍କର ଇନଭଲଭମେଣ୍ଟ ସନ୍ଦେହରେ ରଖୁଛି। ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଘଟଣା ଘଟିବାର ଆଜିକୁ 20 ଦିନ ହେଇଗଲା, 20 ଦିନ ହେଇଗଲା। 20 ଦିନ ଭିତରେ ଖାଲି ଆମେ ନୁହେଁ, ସାରା ଓଡ଼ିଶାବାସୀ ସନ୍ଦେହରେ, ପୋଲିସ ଏଇ ଯେଉଁ ଘାସରେ କ'ଣ ଖୋଜୁଥିଲା, କ'ଣ ଇନଭେଷ୍ଟିଗେସନ୍ କରୁଥିଲା? ଏବଂ ଯଦି ଇନଭେଷ୍ଟିଗେସନ୍ ଯାହା ସେ କହୁଛନ୍ତି ଇନଭେଷ୍ଟିଗେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ତାହେଲେ ଏଇ ଟ୍ୱିଟ୍ କରିବାର 2 ତାରିଖ କଲେ ସନ୍ଧ୍ୟାବେଳେ, ଆଜିକୁ 7 ତାରିଖ ହେଇଗଲା, ପାଖାପାଖି 5 ଦିନ ବିତିଗଲାଣି। 5 ଦିନ ଭିତରେ ପୋଲିସ ଆଉ କିଛି ତଥ୍ୟ ରଖିନି କି ଟ୍ୱିଟ୍ କରିନି କି ଓଡ଼ିଶାବାସୀଙ୍କୁ ଜଣେଇନି, ତ କେଉଁଠି ନା କେଉଁଠି ତାଙ୍କର ଇନଭଲଭମେଣ୍ଟ ସନ୍ଦେହରେ ରହୁଛି।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ପୋଲିସ କୌଣସି ପ୍ରତିକ୍ରିୟା ରଖିନି ଏବଂ ସ୍ଥାନୀୟ ପୋଲିସ କଥା କହିପାରିବା ଏବଂ ଓଡ଼ିଶା ପୋଲିସ କଥା କହିପାରିବା, କୌଣସି ତଥ୍ୟ, କୌଣସି ଗୋଟେ ଠୋସ୍ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନାହିଁ ବଳଙ୍ଗା ପୀଡ଼ିତା ପ୍ରତି। ତେବେ ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସାତ ଶଙ୍ଖର ଚିତ୍ର। ସାତ ଶଙ୍ଖରେ ବିଜୁ ଜନତା ଦଳର ସହସ୍ର କର୍ମୀ ଏକାଠି ହୋଇ କୁଶପତଳିକା ଦାହର ଯୋଜନା କରିଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି, କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ କୁଶପତଳିକା ଯାହାର ଯେଉଁ ପ୍ରୋଗ୍ରାମ ରଖିଛନ୍ତି, ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି। କିଭଳି ମିଳିବ ନ୍ୟାୟ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଏହାକୁ ନେଇକି ପୁଣି ଆହୁରି ପ୍ରତିବାଦ କରିବ, ଯାହା ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ କଥା ହେବା। ଆଜ୍ଞା, ଟିକେ କହିବେ କି, ପ୍ରତିବାଦ ଆଜି କରାଯାଉଛି, ଆପଣ ଚିନ୍ତା କରୁଛନ୍ତି କି ଏଇଭଳି ପ୍ରତିବାଦ କଲେ ସେ ଝିଅକୁ ନ୍ୟାୟ ମିଳିବ ନା ନାଇଁ ଅନ୍ୟ କିଛି ଚିନ୍ତା କରୁଛନ୍ତି?
ନେଇ, ନିହାତି ଭାବରେ ପ୍ରତିବାଦ। ଆପଣ ଦେଖୁଛନ୍ତି, ଆଜି ଯଦି ଛୁଆଟେ ନ କାନ୍ଦୁଛି, ମା ଟିକେ କ୍ଷୀର ବି ଦେଉନି। ତେଣୁ ଆମେ ପ୍ରତିବାଦ ହିଁ କରିଛୁ। ମାନେ ବଳଙ୍ଗା ପୀଡ଼ିତା ତ ନ୍ୟାୟ ପାଇବ, ତା ସତ୍ତ୍ୱେ ବି ଆପଣ ସମଗ୍ର ନାରୀ ଜାତିକୁ ସମ୍ମାନ କେମିତି ମିଳିବ, ସେଥିପାଇଁ ଆମର ଏ ପ୍ରୟାସ ରହିଛି। ଆପଣ ଦେଖିଥିବେ କାଲି ବି ଯେଉଁ ଘଟଣାଟି ଘଟିଛି, ତେଣୁ ସେ ପିଲାଟି ବି ଛାତ୍ରୀ ଥିଲା, କେଉଁଠି ନା କେଉଁଠି ମାନସିକ ଚାପରେ ସିଏ ବି କାଲି କିରୋସିନ ଢାଳି ଆତ୍ମହତ୍ୟା ଦେଇଛି। ତେଣୁ ବଡ଼ ଦୁଃଖର ବିଷୟ। ତେଣୁ ଏ ସରକାର କେଉଁଠି ନା କେଉଁଠି ବିଫଳ ହେଉଛି। ତେଣୁ ଏ ସରକାର ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରୁଛୁ। ଏ ସମାଜର ଉନ୍ନତି, ନାରୀ ଜାତିର ସମଗ୍ର ଉନ୍ନତି ପାଇଁ ଆମର ଏ ପ୍ରୟାସ। ଆମେ ଯଦି ଦରକାର ପଡ଼ିଲା, ଏମିତି ଆମେ 100 ଥର ବି ରାଜରାସ୍ତାକୁ ଆସିବୁ, ରାଜନୀତି କରିବୁ, ବିରୋଧ କରିବୁ। ତେଣୁ ଆମର କାମ, ଆମେ ଲୋକଙ୍କୁ ସଚେତନ କରିବୁ, ନାରୀ କେମିତି ନ୍ୟାୟ ପାଇବ ସେ ବିଷୟରେ ଆମେ ଉଦ୍ୟମ ଜାରି ରଖିବୁ। ଆଉ ବିଜୁ ଜନତା ଦଳ ତରଫରୁ ସବୁବେଳେ ପ୍ରୟାସ ରହିଛି ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ପ୍ରଥମ ଆଭିମୁଖ୍ୟ ନବୀନ ପଟ୍ଟନାୟକଙ୍କର। ତେଣୁ ଆମେ ଭାବୁଛୁ ନିଶ୍ଚୟ ସଫଳ ହେବୁ ବୋଲି।
ଦେଖନ୍ତୁ, ଏଇ ଯେଉଁ ସବୁ ଘଟଣାସ୍ଥଳରୁ ଚୁଡ଼ି ମିଳିବା, ମୁଦି ମିଳିବା, ପରେ ପରେ ପ୍ରଥମରେ ଯେଉଁ ଦୁଃଖୀରାମ ସେନାପତି ପ୍ରତିକ୍ରିୟା ରଖିଥିଲେ, ପୁଣି ପରେ ପରେ ବର୍ତ୍ତମାନ ଶୁଣିବାକୁ ପାଉଛୁ କେହି ସମ୍ପୃକ୍ତ ନାହାନ୍ତି। ଏ ଘଟଣା କେମିତି ଗୋଟେ ଦେଖୁଛନ୍ତି ଆପଣ, କେମିତି ଲାଗୁଛି?
ନିହାତି ଭାବରେ ଆପଣମାନେ ସମସ୍ତେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ମୂର୍ଖ ନୁହନ୍ତି। ତେଣୁ ଇଏ ଦିନରେ ମାନେ ଜହ୍ନକୁ ଟର୍ଚ୍ଚ ଦେଖାଇଲା ପରି ଘଟଣା ହେଉଛି। ତେଣୁ ଆପଣମାନେ ଜାଣିଛନ୍ତି, ଯେଉଁଠି ପୀଡ଼ିତାର ମା ନିଜେ ବୟାନ ଦେଇଛନ୍ତି ଯେ ମୋ ଝିଅକୁ ତିନି ଜଣ ଦୁର୍ବୃତ୍ତ ଇଏ କରିଛନ୍ତି। ତେଣୁ ଆଜି ବି ତାପରେ ସ୍ୱର ତାଙ୍କର ପରିବର୍ତ୍ତନ ହେଉଛି। ତାମାନେ କେଉଁଠି ନା କେଉଁଠି ମାନସିକ ଚାପରେ ବି ତାର ପିତାମାତା ବି ଅଛନ୍ତି। ତେଣୁ ଆମକୁ ବୁଝିବାକୁ ପଡ଼ିବ, ସେ ସତ୍ୟକୁ ସାମ୍ନାକୁ ଆଣିବାକୁ ପଡ଼ିବ।
କେଉଁଠି ନା କେଉଁଠି କଥା ଲୁଚିକି ରହିଯାଉଛି, ଯେଉଁଟାକି ସାମ୍ନାକୁ ଆସିପାରୁନି। ସବୁ ପ୍ରକାରର ତଦନ୍ତ ଯାହାକି ଆଶା କରୁଛନ୍ତି ବିଜୁ ଜନତା ଦଳ ଏବଂ ସମସ୍ତ କର୍ମୀମାନେ କିନ୍ତୁ ଆହୁରି ତଦନ୍ତ କରାଯାଉ, କେଉଁଠି ରହୁଛି କଥା ଏବଂ ସେ କଥା ସାମ୍ନାକୁ ଆସି ଯେଭଳି ଭାବରେ ଦେଖୁଥିଲେ କି ଯାହାକି ପ୍ରତିକ୍ରିୟା ଶୁଣୁଥିଲେ କି ଆଗାମୀ ଦିନରେ ଆମେ ଦେଖିବା କି ଏଇ ଯେଉଁ ବଳଙ୍ଗା ପୀଡ଼ିତାକୁ କିଭଳି ଭାବରେ ନ୍ୟାୟ ଦିଆଯାଉଛି ଏବଂ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବଳଙ୍ଗାରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ସୂଚନା ଟିଭି 24।